ଆଜି ଜୟପୁରରେ ବିଜେଡି ପାଳିଛି 24ତମ ପ୍ରତିଷ୍ଠା ଦିବସ। ଜୟପୁର ସହରର ସଂଘ ମଣ୍ଡପଠାରେ ଆଜି ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି ଦଳର ମହିଳା ନେତ୍ରୀ ଏବଂ କର୍ମୀଙ୍କ ଗହଣରେ ପାଳିତ ହୋଇଛି ଦଳର ପ୍ରତିଷ୍ଠା ଦିବସ। କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ ଥିବା ବିଧାୟକ ଚନ୍ଦ୍ରସାରଥୀ ବେହେରା, କୋରାପୁଟ ଜିଲ୍ଲା ବିଜେଡି ସଭାପତି ଈଶ୍ୱର ପାଣିଗ୍ରାହୀ, ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ଜୟପୁର ନିର୍ବାଚନ ମଣ୍ଡଳୀ ସଂଗଠନର ମଙ୍ଗ ସାଜିଥିବା ବିଜେଡି ମହିଳା ନେତ୍ରୀ ଡାକ୍ତର ଇନ୍ଦିରା ନନ୍ଦ ଏବଂ ଦଳର ବରିଷ୍ଠ କର୍ମୀ ରମା ରାହୁଲ ପ୍ରମୁଖ ଯୋଗ ଦେଇଥିଲେ। ଆଉ ରାଜ୍ୟରେ ଦୀର୍ଘ 24 ବର୍ଷ ଧରି ଶାସନ କରିଆସୁଥିବା ବେଳେ ଲୋକଙ୍କ ସେବା ପାଇଁ ସଂକଳ୍ପ, ବିଜୁବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱକୁ ବଜାୟ ରଖିବା, ସମଗ୍ର ଦେଶରେ ଏକ ନମ୍ବର ଆଞ୍ଚଳିକ ଦଳ ଭାବରେ ଉଭା ହୋଇଥିବା ବିଜେଡି ଦଳକୁ ଲୋକଙ୍କର ବିଶ୍ୱାସ ଭାଜନ ବଜାୟ ରଖିବା ସଙ୍ଗେ ସଙ୍ଗେ ଜୟପୁର ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଥର ଦଳର ପରାଜୟ ହୋଇଛି। ଏଣୁ ଆଗାମୀ ଦିନରେ ଜୟପୁରରେ ପୁଣି ବିଜେଡିକୁ କ୍ଷମତା ଫେରାଇ ଆଣିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ସେପଟେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ସଦା ସର୍ବଦା ଚିନ୍ତିତ ଅଛନ୍ତି ବୋଲି ବିଜେଡିର ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ଅନ୍ୟପଟେ କୋରାପୁଟ ଜିଲ୍ଲାରେ ବିଜେଡିର ସଂଗଠନକୁ ସୁଦୃଢ଼ କରିବା ପାଇଁ ବିଜେଡିର ନୂତନ ରଣନୀତି ଚାଲିଛି ବୋଲି କହିଛନ୍ତି ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ବିଧାୟକ ଚନ୍ଦ୍ରସାରଥୀ ବେହେରା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଜି କୋରାପୁଟ ଜିଲ୍ଲାର ପ୍ରତିଟି ନିର୍ବାଚନ ମଣ୍ଡଳୀରେ 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ଜୟପୁରଠାରେ ଆପଣମାନେ ଦେଖୁଛନ୍ତି, ସେହିଭଳି କୋରାପୁଟଠାରୁ ଆରମ୍ଭ କରି ସମସ୍ତ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମ ଚାଲିଛି। ଜାଣିଛନ୍ତି, ବିଜୁ ଜନତା ଦଳର ଇଏ ଏକ ଚିରାଚରିତ ପ୍ରଥା। ଆମେ ବର୍ଷ ତମାମ ନିର୍ବାଚନକୁ ଆଖି ଆଗରେ ରଖି କୌଣସି ପ୍ରକାର କାର୍ଯ୍ୟକ୍ରମ ରଖୁନାହିଁ, ଯେଉଁଦ୍ୱାରା ବି ଜନସାଧାରଣ ଆମ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ବିଜୁ ଜନତା ଦଳର ବୈଠକରେ ଆପଣ ସାଧାରଣତଃ ଦେଖୁଥିବେ, ଆମେ SOP maintain କରିବା ପାଇଁ ଆମେ ଚାହିଁଲେ ମଧ୍ୟ ତାଠାରୁ ଅଧିକ ସଂଖ୍ୟାରେ ଲୋକ ଆସିବାର ହେଉଛି ପ୍ରମାଣ ଯେ ବିଜୁ ଜନତା ଦଳ ସଂଗଠନ, ବିଜୁ ଜନତା ପ୍ରତି ଲୋକଙ୍କର ଆସ୍ଥା ପ୍ରକଟଟା ଏଥିରୁ ହିଁ ପ୍ରମାଣ ମିଳୁଛି।
ଆଜି 24ତମ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳରେ ସବୁ କର୍ମୀମାନଙ୍କର ମାନ୍ୟବର ଦଳର ସଭାପତିଙ୍କର ଯାହା ନିର୍ଦ୍ଦେଶ ରହିଛି, ଆହ୍ୱାନ ରହିଛି, ଆହୁରି ଲୋକାଭିମୁଖୀ ହେବାକୁ, ଲୋକମାନଙ୍କ ସମସ୍ୟା ସହିତ ଆହୁରି ନିଜକୁ ସାମିଲ କରିବା ସହିତ ଲୋକମାନଙ୍କର ତଳସ୍ତରରେ ଥିବା ଲୋକମାନଙ୍କୁ ସରକାରଙ୍କର କିଭଳି ଭାବେ ସବୁ ପ୍ରକାର ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚିବ, ତାକୁ ଦେଖିବା ପାଇଁ ଏବଂ ଲୋକମାନଙ୍କ ସହିତ।
ସେହିପରି ବାସୁଦେବପୁର ସ୍ଥାନୀୟ ନୀଳମଣି ଟାଉନ ହଲ୍ ପରିସରରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବ୍ଲକ ସଭାପତି ତଥା ପଢୁଆଁ ଗ୍ରାମର ସରପଞ୍ଚ ଦୀନବନ୍ଧୁ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ସାଂସଦ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ବିଧାୟକଙ୍କର ପ୍ରତିନିଧି ଅସିତ ଦାସ, ନଗର ସଭାପତି ଶ୍ୟାମସୁନ୍ଦର ମହାନ୍ତି, ମାନସ ସାହୁ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ ବିଶ୍ୱାଳ, ତିହିଡ଼ି ବ୍ଲକ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ରକ୍ତଦାନ ଶିବିରରେ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନ୍ୟ ଦଳର କିଛି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ କର୍ମୀ ଏବଂ ସମର୍ଥକ ଯୋଗ ଦେଇଥିଲେ। ସେହିପରି ନରସିଂହପୁର ବ୍ଲକ ବିଜେଡି ପକ୍ଷରୁ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ପାଳିତ ହୋଇଛି ବିଜେଡିର ପ୍ରତିଷ୍ଠା ଦିବସ। ଏଥିରେ ବିଧାୟକ ଦେବପ୍ରସାଦ ମିଶ୍ର, ବିଜେଡି ନେତା କିଶୋର ଚନ୍ଦ୍ର ମିଶ୍ର, କୃପାସିନ୍ଧୁ ଦାସ, ନାରାୟଣ ନାୟକ, ନିର୍ମଳ କୁମାର ଜେନା, ପ୍ରଫୁଲ୍ଲ କୁମାର ପଣ୍ଡା, ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ସହ ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।